ତ ଫ୍ରେଣ୍ଡସ୍, ଯଦି ଆପଣମାନେ ନିଜର ଜିମେଲ୍ର ପାସୱାର୍ଡ଼ ଭୁଲି ଯାଇଛନ୍ତି, ତାହେଲେ ଭିଡ଼ିଓକୁ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ ଆଉ ଜାଣିବେ ଆଉ କେମିତି କରିକି ସେ ଭୁଲି ଯାଇଥିବା ଜିମେଲ୍ ପାସୱାର୍ଡ଼ ପାଇବେ। ମୁଁ ଏଇ ଭିଡ଼ିଓରେ କହିବାକୁ ଚାହୁଁଛି, ଦେଖାଇବାକୁ ଚାହୁଁଛି କେମିତି କରିକି ଆଉ ଭୁଲି ଯାଇଥିବା ସେଇ ଜିମେଲ୍ ପାସୱାର୍ଡ଼ ପାଇପାରିବେ। ତ ଦୋସ୍ତ, ଆଉ ଟେନସନ୍ ନେବା ଦରକାର ନାହିଁ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଜାଣିବେ। ଆଉ ଭିଡ଼ିଓକୁ ଆଗକୁ ବଢ଼ାଇବା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି ଦୋସ୍ତ, ମୋ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାନ୍ତୁ। ତ ଚାଲ, ଆମର ମୋବାଇଲ ସ୍କ୍ରିନ୍ ଅନ୍ କରିବା। ତ ଫ୍ରେଣ୍ଡସ୍, ସମସ୍ତଙ୍କ ମୋବାଇଲରେ କ୍ରୋମ୍ ବ୍ରାଉଜର୍ ଥିବ ଆଉ ସେଇ କ୍ରୋମ୍ ବ୍ରାଉଜର୍ ମାଧ୍ୟମରେ ହିଁ ଆମେ ସେଇ ପାସୱାର୍ଡ଼ଟା ଆମେ ଦେଖିପାରିବା। ତ ଏଇଟା ଦେଖୁଛନ୍ତି କ୍ରୋମ୍ ବ୍ରାଉଜର୍, ଆଉ ସେଇ କ୍ରୋମ୍ ବ୍ରାଉଜର୍କୁ କ୍ଲିକ୍ କରନ୍ତୁ। ଆଉ କ୍ଲିକ୍ କରି ସାରିଲା ପରେ ଯାହାକି ଥ୍ରୀ ଡଟ୍ ଅଛି, ଯାହାକି ଉପରେ ଆଉ ରାଇଟ୍ ସାଇଡ଼୍ କୋଣରେ ଅଛି, ସେଟାକୁ କ୍ଲିକ୍ କରିବେ। ଆଉ ସେଟା କ୍ଲିକ୍ କଲେ ଏମିତି କିଛି ଅପସନ୍ସ ଆସିବ। ଦେଖନ୍ତୁ, ଯାହାକି ହିଷ୍ଟ୍ରି, ଡାଉନଲୋଡ଼୍ସ, ବୁକମାର୍କସ୍, ରିସେଣ୍ଟ ଟ୍ୟାବ୍ସ କିଛି ଆସିବ। ତୁମେ ସେଟିଂରେ କ୍ଲିକ୍ କରିବ। ଆଉ ସେଟିଂରେ କ୍ଲିକ୍ କରିସାରିଲା ପରେ ଆଉ ଏମିତି କିଛି ଦେଖାଇବ, ଯାହାକି ଏଠି ଦେଖାଇଲା ସର୍ଚ୍ଚ ଇଞ୍ଜିନ୍ ଗୁଗୁଲ୍, ସେଇଟା କିଛି କ୍ଲିକ୍ କରିବ ନାହିଁ। ପାସୱାର୍ଡ଼ ମ୍ୟାନେଜର୍ ବୋଲି ଅଛି, ସେ ପାସୱାର୍ଡ଼ ମ୍ୟାନେଜର୍ରେ କ୍ଲିକ୍ କରିବ। ସେଠି କ୍ଲିକ୍ କରିସାରିଲା ପରେ ଆଉ ପାସୱାର୍ଡ଼ ଚେକଅପ୍ ବୋଲିକି ଅଛି, ସେଠି କ୍ଲିକ୍ କରିବେ। ଆଉ କେଉଁଟା ନୁହେଁ, ଫାଷ୍ଟ ଆସିବ ସେଇଟା, ସେ ପାସୱାର୍ଡ଼ ଚେକଅପ୍ରେ ହିଁ କ୍ଲିକ୍ କରିବେ। ଆଉ ତଳେ କିଛି ଆଉ କ୍ଲିକ୍ କିଛି କରିବେନି, କେବଳ ସେଇ ନମ୍ବର 1 ଯାହାକି ପାସୱାର୍ଡ଼ ଚେକଅପ୍ରେ କ୍ଲିକ୍ କରିସାରିଲା ପରେ ଏମିତି କିଛି ଆସିବ, ଯାହାକି ତିନିଟା ଅପସନ୍ ଅଛି। ଆଉ ତିନିଟା ଅପସନ୍ ଭିତରେ ଯାହାକି ଲେଖା ହେଇଥିବ ସେଠି ରିୟୁଜେଡ୍ ପାସୱାର୍ଡ଼ ବୋଲିକି ଅଛି, ଆଉ ସେଇଠି କ୍ଲିକ୍ କରିବ। ଆଉ ସେଇଠି କ୍ଲିକ୍ କରିସାରିଲା ପରେ ହେଲ୍ଥ କ୍ଲବ୍ ଦେଖାଇଲା। ଆପଣମାନେ ଦେଖୁଛନ୍ତି ଏଠି ହେଲ୍ଥ କ୍ଲବ୍ ବୋଲିକି ଅଛି। ଆଉ ହେଲ୍ଥ କ୍ଲବ୍ର ସାଇଡ଼୍ରେ, ରାଇଟ୍ ସାଇଡ଼୍ରେ ଯାଇକି ଥ୍ରୀ ଡଟ୍ ଅଛି, ଆଉ ସେଇଟା ତ କ୍ଲିକ୍ କରିବ। ସେଇଟା କ୍ଲିକ୍ କରିଲେ ଯାଇକି ଆଉ ଭ୍ୟୁ, ଏଡ଼ିଟ୍, ଡିଲିଟ୍ ପାସୱାର୍ଡ଼ ବୋଲିକି ଅଛି। ଆଉ ଭ୍ୟୁରେ କ୍ଲିକ୍ କଲେ ସେ ତୁମର ପାସୱାର୍ଡ଼ ଦେଖାଯିବ ଦୋସ୍ତ। ଓକେ, ଆପଣମାନେ ଜାଣିଥିବେ, ତ ସେ ପ୍ରକାର କରନ୍ତୁ ଦୋସ୍ତ, ନିଶ୍ଚୟ ଦେଖିବେ। ଓକେ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓ ଦେଖିଲେ ଆଉ ସେ ପ୍ରକାର କରନ୍ତୁ। ଯଦି ଭିଡ଼ିଓଟା ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଛି, ତାହେଲେ ପ୍ଲିଜ୍ କମେଣ୍ଟ ବକ୍ସରେ thank you, thanks ଜଣାଇବେ। ଆହୁରି ମୋର ଏଇ ଛୋଟିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଧିକରୁ ଅଧିକ ବଢ଼େଇ ଦିଅନ୍ତୁ, ମାନେ ବଡ଼ କରିଦିଅନ୍ତୁ। ଓକେ ଦୋସ୍ତ, ରହୁଛି, ଦେଖା ହେବା ଏମିତି କିଛି ଭିଡ଼ିଓରେ। ବାଏ।